ଗତକାଲିର ଜନତା କର୍ଫ୍ୟୁ ପରେ ଇଏ ଆଜି ସକାଳର ଦୃଶ୍ୟ। ନୋଇଡା ରାଜରାସ୍ତାରେ ଖଚାଖଚ ଭିଡ଼, ଇଞ୍ଚେ ମଧ୍ୟ ଆଗକୁ ଗଡ଼ୁନି କାର୍। କେବଳ ନୋଇଡା ନୁହେଁ, ଦିଲ୍ଲୀ, ଲକ୍ଷ୍ନୌ, ଚେନ୍ନାଇରେ ଅନେକ ଲୋକ କଟକଣାକୁ ଅମାନ୍ୟ କରି ରାସ୍ତାକୁ ଆସିଥିବାର ଦେଖିବାକୁ ମିଳିଥିଲା। ଆଉ ଏହି ସବୁ ଦୃଶ୍ୟ ଦେଖିବା ପରେ ଟ୍ୱିଟ୍ କରି କ୍ଷୋଭ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଲାବନ୍ଦ ନିର୍ଦ୍ଦେଶକୁ ଲୋକେ ଗୁରୁତ୍ୱର ସହିତ ନେଉନଥିବା ଲେଖିବା ସହିତ ଗାଇଡ୍ଲାଇନ୍ ମାନିବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସେହିପରି ନାକାବନ୍ଦୀ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। କେହି ଏହାର ଉଲ୍ଲଂଘନ କଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି କୁହାଯାଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଆଜି ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କରୋନା ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ସେ ଆହ୍ୱାନ ବି ଦେଇଛନ୍ତି। ଫେକ୍ ନ୍ୟୁଜ୍ ପରିବେଷଣ ଉପରେ ସତର୍କ ଦୃଷ୍ଟି ରଖିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ବି ଦେଇଛନ୍ତି।
19 स्टेट्स और यूनियन टेरिटरीज में कंप्लीट लॉकडाउन के ऑर्डर स्टेट लेवल पर इशू किए जा चुके हैं। इसी तरीके से 6 स्टेट्स और यूनियन टेरिटरीज में लॉकडाउन कुछ पर्टिकुलर एरियाज में डिक्लेयर किया जा चुका है। साथ ही 3 स्टेट और यूनियन टेरिटरीज ने कुछ एक्टिविटीज़ के क्लोजर रिलेटेड एक्शंस भी, डायरेक्शंस भी इशू किए हैं।
ରାଜ୍ୟ ସରକାରମାନେ ମଧ୍ୟ କରୋନା କଟକଣାକୁ କଡ଼ାକଡ଼ି ଲାଗୁ ନେଇ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ଣ୍ଣ ତାଲାବନ୍ଦ ନିର୍ଦ୍ଦେଶର ପାଦେ ଆଗକୁ ଯାଇ ପଞ୍ଜାବ ସରକାର ପୁରା ରାଜ୍ୟରେ କର୍ଫ୍ୟୁ ଲଗାଇଛନ୍ତି। ଦିଲ୍ଲୀ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ରାଜସ୍ଥାନ, ନାଗାଲାଣ୍ଡ ସରକାର ମଧ୍ୟ ସମ୍ପୂର୍ଣ୍ଣ ନାକାବନ୍ଦୀ ଘୋଷଣା କରିଛନ୍ତି। ବିହାର, ଉତ୍ତରପ୍ରଦେଶ, ହରିୟାଣା ଏବଂ ପଶ୍ଚିମବଙ୍ଗରେ କରୋନା ସତର୍କତାକୁ ବଢ଼ାଇ ଦିଆଯାଇଛି। ତାଲାବନ୍ଦକୁ ନେଇ ଦେଶର 4 ମହାନଗର ଏବଂ ବେଙ୍ଗାଲୁରୁ ସମେତ 80ଟି ସହରରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ପଡ଼ିଯାଇଛି।
गवर्नमेंट के जो भी मेजर्स गवर्नमेंट ने जो लिए है, गवर्नमेंट की जो भी सूचना है, उसका अमल करने का काम हम सभी लोगों ने एक आदर्श नागरिक के हैसियत से करना ज़रूरी है। सभी लोगों ने सेल्फ डिसिप्लिन मेंटेन करना ज़रूरी है।
ଏପଟେ କୋଭିଡ-19 ଭୂତାଣୁ ସଂକ୍ରମଣ ଆଶଙ୍କାକୁ ନେଇ ନିଜ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଏବେ ମାତ୍ର ଗୋଟିଏ ବେଞ୍ଚରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅତି ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ। ଦିଲ୍ଲୀ ହାଇକୋର୍ଟ ମଧ୍ୟ ଆସନ୍ତା ମାସ 4 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ବାତିଲ କରିଦେଇଛନ୍ତି। Bureau report, OTV.